ମତେ ତୋ ବାପା ବୋଲି ଭୁଲି ଯାଇଛୁ? ଠିକ ଠିକ ଠିକ, ଏକଦମ ଠିକ। ତୋ ମା ବଞ୍ଚିଥିଲେ ମୁଁ ତାକୁ ପଚାରିଥାନ୍ତି, ତମେ ତିନିଟା ମୋ ରକ୍ତର ନା ଆଉ କାହାର? ତାହେଲେ ତମେ ତିନିଟା ଏମିତି ପ୍ରେମ କଳିଆ ହଉଛ କାହିଁକି?
ଚୁପ୍ ଆପଣ। ସବୁବେଳେ ନିଜ ଦୋଷକୁ ଅନ୍ୟ ଉପରେ ଲଦିବା ଶିଖିଛନ୍ତି।
ଅଜୟ!
ଆଖିରେ କଳା ଚୁଆ ଯଦି ଦୁନିଆଟାକୁ ଦେଖିଲେ ଦୁନିଆଟା ବି କଳା ଦେଖାଯିବ। ହଁ ଅଜୟ, ନିଜ ଗର୍ବ ଅହଙ୍କାର ଆପଣ ଏମିତି ଅନ୍ଧ ହେଇଯାଇଛନ୍ତି ଯେ ନିଜ ଆଭିଜାତ ପରମ୍ପରା ଛଡ଼ା ତମକୁ କିଛି ଦେଖାଯାଉନି। ରାବଣ ବି ଏମିତି ଗର୍ବ କରିଥିଲା, ହେଲେ କଣ ହେଲା? ତା ସ୍ୱର୍ଣ୍ଣମୟ ଜଳି ପୋଡ଼ି ପାଉଁଶ ହେଇଗଲା। ତମର ବି ଠିକ ସେମିତି ହବଟା। ତମର ଗର୍ବ ଅହଙ୍କାର ଯେ ଜଳି ପୋଡ଼ି ପାଉଁଶ ହେଇଯିବ।
ମୋ ମୁଣ୍ଡ ଗରମ ନ କରି ଶୀଘ୍ର ଚାଲିଯା, ତା ନହେଲେ ଜୀବନରୁ ମାରିଦେବି।
ମାରୁନାହାନ୍ତି, ମାରିଦିଅନ୍ତୁ। ପୁରା ଗୋଟେ ଗର୍ବ ଅହଙ୍କାରୀ ମଣିଷଟାରୁ କଣ ଆଶା କରାଯାଇପାରେ?
ତୁ ଏଠୁ ଯିବୁ ନା ନାଇଁ ବେ? ବାହାର, ବାହାର।
ବାହାର ଯାଉଛୁ। ହେଲେ ଯିବା ପୂର୍ବରୁ ତମକୁ ସାବଧାନ କରିଦେଇ ଯାଉଛି। ମାନିକି ମନୁଆ ଭାଇ ଯେମିତି ତମେ ଟିପ ନ ଦିଅ।
ହେଲେ?
ତାହେଲେ ଭାଇକୁ ଫୋନ କରିଦିଅ, ମତେ ଆରେଷ୍ଟ କରିବା ପାଇଁ ରେଡି ହେଇଯାଏ।
କାହିଁକି?
କାହିଁକି ନା ମୁଁ ପିତୃ ହତ୍ୟା କରିବାକୁ ବି ପଛେଇଛି।
Tension, tension, tension. Niru, ଭିତରକୁ ଯା।
ଚାଲ ମନୁଆ ଭାଇ, ଯିବା ଚାଲ।
ଏ, ଛାଡ଼ ସେଠି। ତୋତେ ପରା ଭିତରକୁ ଯିବାକୁ କହିଲି, ତା ହାତ ଧରି ବାହାରକୁ ଯାଉଛୁ କୁଆଡ଼େ? ହାତ ଛାଡ଼, ହାତ ଛାଡ଼।
ମୁଁ ଏ ଘରେ ରହିବାକୁ ଆଉ ଚାହୁଁନି। ମନୁଆ ଭାଇ ସହିତ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି।
ବାহ ବାହ ରେ ମନୁଆ, ବାହ! ମୋ ଝିଅକୁ ତ ଭଲ ପ୍ରେମ ପାଠ ପଢେଇଛୁ ରେ। ସେ ମୋ ମୁହଁରେ ଜବାବ ଦେଇ ତୋ ହାତ ଧରି ଯିବାକୁ ବସିଲାଣି। ବାହ!
ପିଲା କଣ ହଉଛନ୍ତି? ମୁଁ ସତ କହୁଛି ବାବୁ, ତମକୁ ଛାଡ଼ି, ଘର ଛାଡ଼ି ଏ ମନୁଆ ଚାକର କୁଆଡ଼େ ଯିବନି।
ଖାଲି ଏ ଘର ଛାଡ଼ି ନୁହେଁ, ତତେ ଦୁନିଆ ଛାଡ଼ି ଯିବାକୁ ହବ। ପ୍ରଳୟ, ପ୍ରଳୟ!
ସାର୍।
କୁଆଡ଼େ ଗଲ?
ଆମେ ଏଇଠି ଅଛୁ।
ଏଇଠି ଅଛୁ ନା ଭିତରକୁ ଆସ।
କାହିଁକି ଆଉ ଭିତରକୁ ଯିବ? ସେଟା ତ ଆପଣ ଝିଅ ଯୋଉ ପ୍ରକାର ବ୍ୟବହାର କଲେ, ଆଉ କାହିଁକି ଆଉ ଭିତରକୁ ଯିବ? ଆମେ ଏଇଠି ଅଛୁ।
ଆରେ ମୁଁ କହୁଛି ଭିତରକୁ ଆସ।
ଆପଣ କହୁଛନ୍ତି ମାନେ